ବେଆଇନ ବାଲିଘାଟ ଉପରେ କଟକ ସଦର ତହସିଲ ପକ୍ଷରୁ ଅଚାନକ ଚଢ଼ାଉ ଜାରି। 6 ଗୋଟି ହାଇୱା ଗାଡ଼ି ସହ କୋବାଲକୋ ମେସିନ୍ ଗାଡ଼ି ଜବତ। ବାଲି ମାଫିଆ ସମେତ ସମସ୍ତ ଗାଡ଼ି ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ମଧୁପାଟଣା ଓ ବେଣ୍ଟକାର ଥାନା ପୋଲିସ ପହଞ୍ଚି ତନାଘନା ଜାରି ରଖିଛନ୍ତି। ତେବେ କିପରି ରହିଛି କଟକ ସଦର ତହସିଲ ପକ୍ଷରୁ ବାଲିଘାଟ ଉପରେ ଚଢ଼ାଉ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ବ୍ୟୁରୋ ଚିଫ ବଳରାମ ନାୟକ। ବଳରାମ, କଣ ଏବେ ରହିଛି ସେଠିକାର ସ୍ଥିତି, କଣ ରହିଛି? ଯୋଉ 6 ଗୋଟି ଗାଡ଼ି ଜବତ ହେଇଛି, ଚୋରା ବାଲି ମାଫିଆ ଯୋଉ ଚୋରା ବାଲିଘାଟ ଚାଲୁଥିଲା, ସବୁ କଣ ରହିଛି ସ୍ଥିତି ସେଠାକାର?
ଦେଖନ୍ତୁ ଅରୁଣ, କହିବାକୁ ଗଲେ ନିଶ୍ଚିତ ଭାବେ ଆଜି କଟକ ସଦର ତହସିଲ ତରଫରୁ ତହସିଲଦାର ଯିଏ ଅଛନ୍ତି ମାନସ ରଞ୍ଜନ ଭୋଇ, ତାଙ୍କ ନିର୍ଦ୍ଦେଶ କ୍ରମେ କଟକ ସାର୍ଥକ ଅଞ୍ଚଳର ଯୋଉ ପୋପରଡା ଘାଟ ଅଛି, ପୋପରଡା ଘାଟ ଉପରେ ଆରଆଇ ଯିଏ ଅଛନ୍ତି ନୂଆପଡା ସର୍କଲର ଆରଆଇ ଗଣେଶ କୁମାର ଗୋଛାୟତ ଏବଂ ବେଣ୍ଟକାର ସର୍କଲର ଆରଆଇ ଯିଏ ଅଛନ୍ତି ରଞ୍ଜିତ ବେହେରା, ଏ ଦୁଇ ଜଣ ଆରଆଇଙ୍କର ନେତୃତ୍ୱରେ ଚଢଉ ହୋଇଥିଲା। ଏବଂ ଏଇ ଚଢଉ ସମୟରେ ନିଶ୍ଚିତ ଭାବେ 6 ଗୋଟି ହାଇୱେ ଗାଡି ଏବଂ ଗୋଟେ କୋବାଲକୋ ମେସିନ ଗାଡି ତାକୁ ଜବତ କରାଯାଇଥିଲା, ଯାହା ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଏବଂ ଏଇ ଯୋଉ ଘଟଣା ଘଟିଲା, ଏ ଘଟଣା ଘଟିବା ପୂର୍ବରୁ କେବଳ ଯୋଉ ଅଛନ୍ତି ନୂଆପଡା ସର୍କଲର ଆରଆଇ ଗଣେଶ କୁମାର ଗୋଛାୟତ, ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ବାଲି ଯୋଉ ମାଫିଆ ଡ୍ରାଇଭର ଏବଂ ତାଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା ଏବଂ ଏଇ ସମୟରେ ସେ ଉପସ୍ଥିତ ବୁଦ୍ଧି ଘଟେଇଥିଲେ ଏବଂ ଇନଫର୍ମେସନ କରିଥିଲେ ଲୋକାଲ ଥାନା ମଧୁପାଟଣା ଥାନାକୁ ଇନଫର୍ମେସନ କରିଥିଲେ। ମଧୁପାଟଣା ଥାନା ପୋଲିସ ପହଞ୍ଚିବା ପରେ ପୋଲିସର ସାଇରନ ଶୁଣି ଯୋଉ ଥିଲେ ଡ୍ରାଇଭର ଏବଂ ବାଲି ମାଫିଆ ଥିଲେ, ଏମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିବା ପରେ ସେଠାକାର ସ୍ଥିତି ଯୋଉ ଥିଲା, 6 ଗୋଟି ହାଇୱେକୁ ଜବତ କରାଯାଇଥିଲା ଏବଂ ତା ସହିତ ଗୋଟେ କୋବାଲକୋ ମେସିନକୁ ମଧ୍ୟ ଜବତ କରାଯାଇଥିଲା। ଉଭୟ ଏଇ ଯୋଉ ଗାଡି ଗୁଡିକୁ ମଧୁପାଟଣା ଥାନା ଏବଂ ବେଣ୍ଟକାର ଥାନା ଯଦି କହିବା ତାହେଲେ ଉଭୟ ପଟେ ମୁଁ ଯଦି କହିବି ଅରୁଣ, ତାହେଲେ ଗୋଟିଏ ପଟେ ଥିଲା ନୂଆପଡା ଆରଆଇ ଯିଏ ଅଛନ୍ତି ଗଣେଶ କୁମାର ଗୋଛାୟତ, ତାଙ୍କର ନେତୃତ୍ୱରେ ଗୋଟେ ପଟେ ଚଢଉ ଚାଲିଥିଲା, ଯୋଉ ପଟେ ଦୁଇଟି ଗାଡିକି ଜବତ କରିଥିଲେ ଏବଂ ଅନ୍ୟ ପଟେ ବାଲିକୁଦା ପଟେ ଯଦି କହିବା ତାହେଲେ ନିଶ୍ଚିତ ଭାବେ ସେଇ ଯୋଉ ଅଛି ବେଣ୍ଟକାର ଆରଆଇ ଅଛନ୍ତି ରଞ୍ଜିତ କୁମାର ବେହେରା, ତାଙ୍କ ନେତୃତ୍ୱରେ ଯୋଉ ଚଢଉ ଚାଲିଥିଲା ସେଠି ମଧ୍ୟ 6ଟି ଗାଡିକୁ ଜବତ କରାଯାଇଥିଲା। ମୋଟାମୋଟି ଭାବେ ଏ 6ଟି ଯାକ ଗାଡିକୁ ଥାନାକୁ ନବା କଥା ଏବଂ ପୋଲିସ ଜିମା ଦେବା ପାଇଁ ଆମ କତିରେ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ପରବର୍ତ୍ତୀ ଷ୍ଟେପରେ ଯାହା ଆମେ ଶୁଣିବାକୁ ବର୍ତ୍ତମାନ ପାଉଛୁ ଯେ ମାତ୍ର 1.5 ଲକ୍ଷ ଟଙ୍କାର ଫାଇନରେ ଏ ଗାଡି ଗୁଡ଼ିକୁ ବର୍ତ୍ତମାନ ରିଲିଜ କରାଯାଇଛି। ଏଭଳି ଘଟଣାକୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରିଛନ୍ତି ଏବଂ କୋଉଠି ନା କୋଉଠି ବାଲି ମାଫିଆ ଏବଂ କଟକ ତହସିଲ ବିଭାଗ ସହିତ ମଧୁଚନ୍ଦ୍ରିକା ଅଛି, ଯାହା ପାଇଁ ଏମାନେ ଦିନରେ ଫାଇନ ଦଉଛନ୍ତି, ପୁଣି ରାତିରେ ବାଲି ଚୋରି କରିବେ। ଅରୁଣ,
ତେବେ ଆପଣ କହିଲେ ଯେ ଯୋଉ ଆରଆଇ କୁ ଲୋକ ଡ୍ରାଇଭର ମାନେ ଘେରିଥିଲେ ଏବଂ ଆକ୍ରମଣ କରିବା ପାଇଁ ମଧ୍ୟ ଯାଉଥିଲେ, ସେ ଆରଆଇ କୁ ଛଡେଇବା ପରେ ତାପରେ 1.5 ଲକ୍ଷ ଟଙ୍କା ଫାଇନ ନେବା, କୋଉଠି ନା କୋଉଠି ଯୋଉ ପ୍ରଶାସନିକ ଅଧିକାରୀ ଏବଂ ଚୋରା ବାଲି ମାଫିଆଙ୍କ ମଧ୍ୟରେ କିଛି ସାଟଘାଟ ଅଛି କି ବଳରାମ?
ନିଶ୍ଚିତ ଭାବେ ଗୋଟେ ମଧୁଚନ୍ଦ୍ରିକା ଥିଲା ଭଳି ଜଣା ପଡୁଛି, କାହିଁକି ନା ଯୋଉ ଆରଆଇ କିଛି ସମୟ ପୂର୍ବରୁ ମରଣାତ୍ମକ ଆକ୍ରମଣର ଶିକାର ହୋଇଥିଲେ ଏବଂ ସେ ଘଟଣାସ୍ଥଳରେ ଏକୁଟିଆ ଯାଇଥିଲେ ଏବଂ ବହୁ ସଂଗ୍ରାମ କରିବା ପରେ ଥାନାକୁ ଇନଫର୍ମେସନ ଦେଲା ପରେ ଥାନା ଗାଡି ପହଞ୍ଚିଲା ପରେ ଗାଡି ଗୁଡିକୁ ଜବତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ଘଣ୍ଟା ବିଳମ୍ବରେ ଯାହା ଆମ ପାଖରେ ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ସେଇ ନୂଆପଡାର ଯିଏ ଆରଆଇ ଅଛନ୍ତି ଗଣେଶ କୁମାର ଗୋଛାୟତ, ସେ ବର୍ତ୍ତମାନ ଆମକୁ ସୂଚନା ଦଉଛନ୍ତି ଯେ ମାତ୍ର 1.5 ଲକ୍ଷ ଟଙ୍କାରେ ଫାଇନ କଟାଯାଇଛି 5ଟି ଯାକ ଗାଡିର ଏବଂ ସେ ଗାଡି ଗୁଡିକୁ ବର୍ତ୍ତମାନ ରିଲିଜ କରାଯାଇଛି। ଏ ବାବଦରେ ସବୁଠୁ ବଡ କଥା ହେଉଛି ଅରୁଣ, ଆମେ କଟକ ତହସିଲଦାର ଯିଏ ଅଛନ୍ତି ମାନସ ରଞ୍ଜନ ଭୋଇ, ତାଙ୍କ ସହିତ ଟେଲିଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ପରବର୍ତ୍ତୀ ଷ୍ଟେପରେ ଯେତେବେଳେ ତହସିଲଦାର ଫୋନ ରିସିଭ କରିଥିଲେ, ଯେତେବେଳେ ମୁଁ ଆଲୋଚନା କରିବା ପାଇଁ ଚାହିଁଥିଲି ଫାଇନ କଥା, ସେତେବେଳେ ସେ ନୀରବ ଦ୍ରଷ୍ଟା ସାଜିଥିଲେ। ଏହା ହିଁ ପରିପ୍ରକାଶ କରୁଛି କୋଉଠି ନା କୋଉଠି କଟକ ତହସିଲ ବିଭାଗ ଏବଂ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯାହା ପାଇଁ ଚୋରା ବାଲି ସମ୍ପୂର୍ଣ୍ଣ ଭାବେ ଚୋରି ହଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଏ ନେଇ ଗୋଟେ ଆତଙ୍କ ସୃଷ୍ଟି ହେଲାଣି। କିଛି ଦିନ ପରେ ସ୍ଥାନୀୟ ଅଞ୍ଚଳରେ ବର୍ଷା ପାଣି ଆସିଲେ ସ୍ଥାନୀୟ ଅଞ୍ଚଳରେ ଅଞ୍ଚଳବାସୀ ବୁଡିଯିବେ, ଯୋଉ ଅଭିଯୋଗ ସ୍ଥାନୀୟ ଅଞ୍ଚଳବାସୀ କରିଥିଲେ। ଏବଂ ପୂର୍ବରୁ ପ୍ରତ୍ୟେକ ଦିନ ଏଇ ଘଟଣା ଘଟୁଛି, ପ୍ରତ୍ୟେକ ଦିନ ବାଲି ଚୋରି ହଉଛି, କିନ୍ତୁ ଆଜି ଏଇ ଯୋଉ ଲୋକ ଦେଖାଣିଆ ଚଢଉ ହେଲା, ଏଥିରେ ନିଶ୍ଚିତ ଭାବେ କୌଣସି ଫଳପ୍ରଦ ହେବେ ନାହିଁ ସ୍ଥାନୀୟ ଅଞ୍ଚଳବାସୀ। ଅରୁଣ।
ତେବେ ଯୋଉ ଫାଇନଟି ଆପଣ କହିଲେ 1.5 ଲକ୍ଷ ଟଙ୍କା ଦେଇ ସମସ୍ତ ଗାଡ଼ିକୁ ଛଡ଼ା ହେଇଛି, ତାର ପ୍ରକୃତରେ 1.5 ଲକ୍ଷ ଟଙ୍କା ଦେଇ ସମସ୍ତ ଗାଡ଼ିକି ଛଡ଼ା ହେଇଛି କିମ୍ବା ପ୍ରତି ଗାଡ଼ି ପାଇଁ କିଛି କିଛି ଅଲଗା ପଇସା ନିଆଯାଇ ଛଡ଼ା ହେଇଛି? କିନ୍ତୁ ଗଣମାଧ୍ୟମକୁ ଦେଖାଯାଇଛି ଯୋଉ 1.5 ଲକ୍ଷ ଟଙ୍କାର ରସିଦଟି ଦେଖିବା ପାଇଁ ମାତ୍ର ଗୋଟେ ପୋଷ୍ଟର ଭଳି ଦେଖେଇବା ପାଇଁ ଏଠି ଗୋଟେ ପ୍ରୟାସ ଜାରି ରହିଛି କି ବଳରାମ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ରସିଦ ଆମ ପାଖରେ ହସ୍ତଗତ ହୋଇନାହିଁ। ଯାହା ନୂଆପଡ଼ା ସର୍କଲର ଯିଏ ଅଛନ୍ତି ଆରଆଇ ଆପଣଙ୍କର ଗଣେଶ କୁମାର ଗୋଛାୟତ, ସେ ଯାହା ଆମକୁ ସୂଚନା ଦଉଥିଲେ ଯେ 5ଟି ଯାକ ଗାଡିରୁ ମାତ୍ର 1.5 ଲକ୍ଷ ଟଙ୍କା ଆଦାୟ ହେଇଛି। ଏଇ 1.5 ଲକ୍ଷ ଟଙ୍କା ଆଦାୟ ହେଇଛି ଏଇଥିପାଇଁ ତାଙ୍କ କହିବା କଥା ଯେ ଗାଡି ଗୁଡ଼ିକ କୌଣସି ଲୋଡ କରିନଥିଲେ, ଅନଲୋଡ ଅବସ୍ଥାରେ ଥିଲେ। ଯେତେବେଳେ ଚଢଉ ହେଲା ସେମାନେ ଗାଡି ଛାଡି ଚାଲି ଯାଇଥିଲେ। ଡ୍ରାଇଭର ଏବଂ ତାଙ୍କର ଯୋଉମାନେ ଥିଲେ ସେଠୁ ଛାଡି ଚାଲି ଯାଇଛନ୍ତି। ପରବର୍ତ୍ତୀ ଷ୍ଟେପରେ ଖାଲି ଗାଡି ଯେହେତୁ ଥିଲା ସେଥିପାଇଁ ବୋଧେ 1.5 ଲକ୍ଷ ଟଙ୍କାର ଫାଇନ ହେଇଛି, ଯାହା ଆମେ ଶୁଣିଛୁ। କିନ୍ତୁ ବାସ୍ତବ କଥା କଣ ତାହା ତହସିଲଦାର ହୁଏତ ମୁହଁ ଖୋଲିଥିଲେ ଜଣା ପଡିଥାନ୍ତା, କିନ୍ତୁ ତହସିଲଦାର କୌଣସି ପ୍ରତିକ୍ରିୟା ଆମକୁ ଦେଇନଥିଲେ, ନୀରବ ରହିଥିଲେ। ଅରୁଣ,
ଯେଉଁ ବାଲିଘାଟରେ ଯୋଉ ହାଇୱା ଗୁଡ଼ିକ ଥିଲା, କୋବେଲକୋ ମସିନ୍ ଥିଲା, ସେ ବାଲିଘାଟର କୌଣସି ଲାଇସେନ୍ସ, ତାର ଟେଣ୍ଡର କିମ୍ବା ତାକୁ ଯୋଉ ଦିଆହେଇଛି ତାର କିଛି ଲାଇସେନ୍ସ ଅଛି କି ସେ ବାଲିଘାଟର?
ଦେଖନ୍ତୁ, କଟକର ଅନେକ ଜାଗାରେ ବର୍ତ୍ତମାନ କୌଣସି ଲାଇସେନ୍ସ ନାହିଁ। ଏମାନଙ୍କର ଯୋଉ ବାଲିଘାଟ ଅଛି, ଏ ବାଲିଘାଟର କୌଣସି ଲାଇସେନ୍ସ ନାହିଁ। ବେଆଇନ ଭାବେ ବାଲି ଉଠାଣ ଚାଲିଛି। ଏହା ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଚାଲିଛି। ଆଜି ହୁଏତ କୌଣସି ପ୍ରକାରେ ତହସିଲଦାରଙ୍କ ପାଖରେ ଖବର ପହଞ୍ଚିଥିଲା, ଗଣମାଧ୍ୟମରେ ଆଲୋଚନା ହୋଇଥିଲା। ତାପରେ ତହସିଲଦାର ଆଜି ଆରଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆରଆଇ ଯାଇକିରି ଘଟଣାସ୍ଥଳରେ ପହଞ୍ଚିକିରି ଚଢଉ କରିଥିଲେ ଏବଂ ଚଢଉ ସମୟରେ ଏଇ ଘଟଣା ଘଟିଛି ଏବଂ ପରବର୍ତ୍ତୀ ଷ୍ଟେପରେ 1.5 ଲକ୍ଷ ଟଙ୍କା ଆଦାୟ କରାଯାଇଛି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ଏଇ ଯୋଉ ବାଲିଘାଟ ଗୁଡ଼ିକ ଚାଲୁଛି, ଏ ବାଲିଘାଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଚାଲୁଛି ଏବଂ ଏଠୁ ରାଜସ୍ୱ କୌଣସି ପ୍ରକାର ଆଦାୟ ହଉନାହିଁ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଦିନ ରାତି 24 ଘଣ୍ଟା ଏଠୁ ବାଲି ଚୋରି କରୁଛନ୍ତି ବାଲି ମାଫିଆ ମାନେ। ଅରୁଣ,
ଯୋଉ ଡ୍ରାଇଭର ମାନଙ୍କର ଗାଡି ମାନଙ୍କ ଯୋଉ ଜବତ ହେଲା, ତା ସହିତ ଯୋଉ ବାଲିଘାଟରେ ଯୋଉ ବାଲିଘାଟଟି ଚାଲୁଥିଲା ତା ପାଇଁ କୌଣସି ପଦକ୍ଷେପ ନିଆଯାଉଛି କି? କାହାର ବାଲିଘାଟ, କିଏ ସେ ବାଲିଘାଟକୁ ବୁଝୁଛି ଏବଂ କିମ୍ବା ସେ ଯୋଉ ବାଲିଘାଟର ଏରିଆଟିକୁ ସିଜ୍ କରିଛି କି ଆମର ଯୋଉ ଆରଆଇ ବିଭାଗ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟ ସେଟାକୁ ନିଜ ଆୟତ୍ତକୁ ନେଇଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ପରିଷ୍କାର ନହେଲେ ମଧ୍ୟ ଗୋଟିଏ କଥା ଆମେ କହିପାରିବା ଯେ ବାଲିଘାଟ ଗୁଡ଼ିକ ବେଆଇନ ଭାବେ ଚାଲୁଥିଲା। ଆଉ ଆଜି ଯୋଉ କଟକ ତହସିଲଦାର ତରଫରୁ ଚଢଉ ହେଲା ଏବଂ 1.5 ଲକ୍ଷ ଟଙ୍କା ମାତ୍ର ଫାଇନରେ ତାଙ୍କୁ ଛାଡି ଦିଆଗଲା, ଏଥିରୁ ପରିଷ୍କାର ଜଣା ପଡୁଛି ଯେ କୋଉଠି ନା କୋଉଠି ବାଲି ମାଫିଆ ଏବଂ କଟକ ତହସିଲଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି, ଯୋଉଥିପାଇଁ ବାଲି ଚୋରି ହଉଛି ଏବଂ ନିଜ ଆୟତ ଭିତରକୁ କୌଣସି ପରିସ୍ଥିତିରେ ମଧ୍ୟ ତହସିଲଦାର ତାକୁ ଆଣିନାହାନ୍ତି ଏପର୍ଯ୍ୟନ୍ତ, କିମ୍ବା ଗଣମାଧ୍ୟମକୁ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି ଯେ ଏଇ ଯୋଉ ଏରିଆରେ ବାଲି ଚୋରି ହଉଛି ସେ ଏରିଆକୁ ତହସିଲଦାର ନିଜ ଅକ୍ତିଆର ଭିତରକୁ ଆଣିଛନ୍ତି କିମ୍ବା ସେମାନଙ୍କୁ ପରମିଶନ ଦିଆଯାଇଛି। ଏହା କୌଣସି ପ୍ରକାର ଏପର୍ଯ୍ୟନ୍ତ ଗଣମାଧ୍ୟମରେ ପରିଷ୍କାର ହୋଇନାହିଁ। କିନ୍ତୁ ଗୋଟିଏ କଥା, ବେଧଡ଼କ ବାଟେ ଭାବେ ବାଲି ଚୋରା ବାଲି ଚାଲାଣ ହଉଥିଲା। ଆଜି କେବଳ ଲୋକ ଦେଖାଣିଆ ନାଁକୁ ମାତ୍ର କିଛି ସମୟ ପାଇଁ ଚଢଉ କଲେ ଏବଂ 1.5 ଲକ୍ଷ ଟଙ୍କା ଫାଇନରେ ସବୁ ଗାଡି ଗୁଡ଼ିକୁ ଛାଡି ଦେଇଛନ୍ତି। ଅରୁଣ,
ଏ ଥିଲେ ଆମ କଟକ ବ୍ୟୁରୋ ଚିଫ ବଳରାମ ନାୟକ, ଆମକୁ ଅଧିକ ସୂଚନା ଦଉଥିଲେ। ଯୋଉ ଆମର ଯୋଉ 6ଟି ଗାଡି, 6ଟି ହାଇୱା ଗାଡି ସହ କୋବେଲକୋ ମେସିନ ଗାଡି ଜବତ ହୋଇଛି ବେଆଇନ ବାଲିଘାଟ ଉପରେ ଯୋଉ କଟକ ତହସିଲ ପକ୍ଷରୁ ଅଚାନକ ଚଢ଼ାଉ ହୋଇଥିଲା, ଏ ବିଷୟରେ ଅଧିକ ତଥ୍ୟ ଦେଉଥିଲେ। ଧନ୍ୟବାଦ ବଳରାମ, ଆମକୁ ଅଧିକ ତଥ୍ୟ ଦେଇଥିବାରୁ।